ରାଜଧାନୀରେ ଖୁଲାମ ଖୁଲା ଦାଦାଗିରି। କିଛି ଯୁବକ ରାସ୍ତା ମଝିରେ ଖଣ୍ଡାରେ କାଟିଲେ କେକ୍। ପୁଣି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲା ଦାଦାଗିରି। ଜନ୍ମଦିନ ପାଳନ କରିବା ପାଇଁ ଧାରୁଆ ଖଣ୍ଡାରେ କେକ୍ କଟା ଚାଲିଛି। ଖୁଲାମ ଖୁଲା ଖଣ୍ଡାରେ କେକ୍ କାଟୁଛନ୍ତି କିଛି ଯୁବକ। ଏଭଳି ଏକ ଦୃଶ୍ୟ ପ୍ରଥମେ ପଞ୍ଜାବରେ ଦେଖିବାକୁ ମିଳିଥିଲା ଏବଂ ଏବେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନୟାପଲ୍ଲୀ ଥାନା ଅଞ୍ଚଳରେ ଖୁଲାମ ଖୁଲା ଏକ ବାର୍ଥଡେ ସେଲିବ୍ରେସନ୍ ବେଳେ ଖଣ୍ଡାରେ କେକ୍ କଟାଯାଉଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କିଛିଦିନ ତଳେ ମଧ୍ୟ ଖଣ୍ଡା ଧରି କିଛି ଯୁବକ ରାସ୍ତାରେ ଭାଇଗିରି ଦେଖାଉଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ସୂଚନା ଅନୁସାରେ ଏହି ଭିଡ଼ିଓ 27 ତାରିଖ ରବିବାର ଦିନ ଭୁବନେଶ୍ୱର ନୟାପଲ୍ଲୀ ଥାନା ପାଖାପାଖି ଅଞ୍ଚଳରେ ରେକର୍ଡ କରାଯାଇଥିଲା ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରାଯାଇଥିଲା। ସେତେବେଳେ ସେମାନେ କେବଳ କେକ୍ କାଟୁନଥିଲେ, ସେମାନେ କେକ୍ କାଟିବା ସହ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ କରିବା ଦେଖାଯାଉଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୋଲିସ ସୂଚନା ପାଇ 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏହି ଘଟଣାରେ କେତେ ଜଣ ସାମିଲ ଥିଲେ ଏବଂ ସେ ଖଣ୍ଡାଟି କାହାର, ସେ ନେଇ ପୋଲିସ ତରଫରୁ କିଛି ସୂଚନା ମିଳିନାହିଁ।